ଆମେରିକା ଇରାନ ଯୁଦ୍ଧ ବନ୍ଦ ସହ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତର ମଧ୍ୟସ୍ଥତା ଚାହିଁଛି ଆମେରିକା। ଯୁଦ୍ଧ ବନ୍ଦ ପାଇଁ ଭାରତ ଯଦି ମଧ୍ୟସ୍ଥତା କରେ, ତାହା ସ୍ୱାଗତ ଯୋଗ୍ୟ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ଇରାନ ତିକ୍ତ ସମ୍ପର୍କକୁ ସୁଧାରିବା ସହ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଓ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ଭାରତ ଏକ ପ୍ରଭାବଶାଳୀ ଅଂଶୀଦାର ହୋଇପାରିବ। ତେଣୁ ଭାରତ ଏ ଦିଗରେ ପ୍ରୟାସ କରୁ ବୋଲି ସୂଚନା ମିଳିଛି। ମୋଦି ଟ୍ରମ୍ପ ଏ ବାବଦରେ ଆଲୋଚନା କରିଥିବା ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗୋର କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ ମୋଦିଙ୍କ ସହ 40 ମିନିଟ୍ କଥା ହୋଇଥିଲେ। ପାକିସ୍ତାନ ମଧ୍ୟସ୍ଥତାରେ ଆଲୋଚନା ବିଫଳ ହେବା ପରେ ଏହା ମୋଦିଙ୍କ ସହ ପ୍ରଥମ ଆଲୋଚନା। ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଚାଲିଥିବା ଏହି ଆଲୋଚନାରେ ମଧ୍ୟପ୍ରାଚ୍ୟ ସ୍ଥିତି ଓ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ସ୍ଥାନ ପାଇଥିଲା। ହରମୁଜ ଦେଇ ବିଶ୍ୱର 20% ତୈଳ ଗ୍ୟାସ୍ କାରବାର ହେଉଥିବା ବେଳେ ଏହାର ଅବରୋଧକୁ ତୁରନ୍ତ ଖୋଲିବା ନେଇ ଆଲୋଚନା ହୋଇଛି। ଇରାନ କବ୍ଜାରେ ଥିବା ହରମୁଜ ପ୍ରଣାଳୀକୁ କିପରି ମୁକ୍ତ କରାଯାଇପାରିବ, ପରିବହନକୁ ସ୍ୱାଭାବିକ କରାଯିବ, ସେ ବିଷୟରେ ଆଲୋଚନା ହୋଇଛି। ମୋଦି ଓ ଟ୍ରମ୍ପଙ୍କ ଆଲୋଚନା ସକାରାତ୍ମକ ଥିଲା। ଅସ୍ତ୍ରବିରତି ଆଲୋଚନାରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଲୋଚନା କରିପାରିବ ବୋଲି ପ୍ରଶ୍ନ କରାଯାଇଥିଲା। ଆଉ ଏହି ଘଟଣାରେ ଭାରତର ସମ୍ପୃକ୍ତିକୁ ଆମେରିକା ନିଶ୍ଚିତ ଭାବେ ସ୍ୱାଗତ କରିବ ବୋଲି ଗୋର କହିଛନ୍ତି। ମାର୍ଚ୍ଚ 24 ତାରିଖରେ ଶେଷଥର ପାଇଁ ମୋଦି ଓ ଟ୍ରମ୍ପ କଥା ହୋଇଥିଲେ। ସେତେବେଳେ ଶାନ୍ତି ବଜାୟ ରହିବା ପ୍ରସଙ୍ଗକୁ ଭାରତ ଦୃଢ଼ ସମର୍ଥନ କରୁଥିବା କୁହାଯାଇଛି। ସବୁପରେ ପାକିସ୍ତାନ ଦ୍ୱାରା ଅସ୍ତ୍ରବିରତି ଆଲୋଚନା ବିଫଳ ହେବା ପରେ ଆମେରିକା ବର୍ତ୍ତମାନ ହରମୁଜ ପ୍ରଣାଳୀକୁ ନିଜ ଆଡ଼ୁ ଅବରୋଧ କରିଛି। ତେଣୁ ସ୍ଥିତି ଆଗାମୀ ଦିନରେ ଆହୁରି ଜଟିଳ ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।